ଆକ୍ଚୁଆଲି ଆମେ କ'ଣ କରନ୍ତି ନା, ଆମେ ମାନେ ହାଉସ୍ ୱାଇଫ୍ ମାନେ ଆମେ କ'ଣ କରନ୍ତି, ଆମେ ସକାଳୁ ଉଠିଲେ କେମିତି ଆମେ ଘର କାମ କରିବା, ପୁରା ବ୍ୟସ୍ତ ବିବ୍ରତ ଯଦି ଲାଗେ। ସକାଳୁ ଯଦି ଆମେ ଲେଟ୍ରେ ଉଠିଲେ, ଟିକେ ଲେଟ୍ ହେଇଗଲା, ତାହେଲେ ଆମକୁ କ'ଣ ଲାଗେ? ଆମକୁ ବହୁତ ବ୍ୟସ୍ତ ବିବ୍ରତ ଲାଗେ, କେମିତି ଘର କାମ କରିବି। ଆମର ସବୁବେଳେ ମାନେ ଲୋଡ଼୍ ଥାଏ, କାମ ପ୍ରେସର୍ ଥାଏ ନା ମୁଣ୍ଡରେ, ସବୁ କାମ ଥାଏ ଆମର। ତ ସେଥିପାଇଁ ଆପଣମାନେ ପୁରା ବ୍ୟସ୍ତ ହେଇ ପଡ଼ୁଥିବେ ଦିନେ ଦିନେ ଯଦି ଲେଟ୍ ହେଇଯାଉଥିବ ଉଠିବା। ଘର କାମ, ତାପରେ ହାଉସ୍ ୱାଇଫ୍ ଜେନେରାଲ୍ ତ ସବୁ କାମ ଥାଏ, ଘର କାମ, ପିଲା କାମ, ତାପରେ ସ୍ୱାମୀର ଖବର ବୁଝିବା, ନିଜର ଖବର ବୁଝିବା, ନିଜ ପିଲାର ଖବର ବୁଝିବା, ତାପରେ ବାହାର ଲୋକ ଯଦି କିଏ ଗେଷ୍ଟ ଦିନେ ଦିନେ ବି ଆସିଯିବେ, ସେ ଆହୁରି ବ୍ୟସ୍ତ ଲାଗେ। ତ ଆମକୁ ସେଇଥିପାଇଁ ଆମେ କ'ଣ କରନ୍ତି ନା, ଆମେ ପୁରା ବ୍ୟସ୍ତ ବିବ୍ରତ ହେଇକି ପୁରା ମୁଣ୍ଡ ବିଚଳିତ ଲାଗେ, ପୁରା ବିଚଳିତ ଲାଗେ। କେମିତି ଲାଗେ ଗୋଟେ, କେମିତି ଏ କାମ କରିବି ନା ସେ କାମ କରିବି ନା ସେ କାମ କରିବି, କେଉଁ କାମ କେତେବେଳେ କରିବି, ସବୁବେଳେ ବ୍ୟସ୍ତ, ମାନେ ମାଇଣ୍ଡଟା ସବୁବେଳେ ଘୁରୁଥାଏ, କେଉଁ କାମ କ'ଣ କେମିତି କରିବି। ଯଦି ଆମେ ଶୀଘ୍ର ଉଠି ପଡ଼ିଛନ୍ତି, ତାହେଲେ ତ ଆପଣଙ୍କୁ ବହୁତ ଭଲ ଲାଗିବ। କେଉଁଦିନ ଯଦି ଶୀଘ୍ର ଉଠି ପଡ଼ିଛନ୍ତି, ସବୁ କାମ ଜଲ୍ଦି ଜଲ୍ଦି ହେଇଯାଏ ଆଉ ସମୟ ବି ବଞ୍ଚିଯାଏ। ସେଥିରେ ବି ଆରାମସେ ଆପଣମାନେ କ'ଣ କରନ୍ତି, ରେଷ୍ଟ ନେଇପାରନ୍ତି ଆଉ ରିଲେସନ୍ ମାନଙ୍କୁ କି ସାଙ୍ଗସାଥିମାନଙ୍କୁ ଆରାମସେ ଫୋନ୍ କରିକି କଥା ବି ହେଇପାରନ୍ତି ଆଉ ହାପିନେସ୍ ବି ରୁହନ୍ତି। ଯଦି ବାଇଚାନ୍ସ କେଉଁଦିନ ଲେଟ୍ ହେଇଗଲା, ସେଦିନ ବହୁତ କଷ୍ଟ ଲାଗେ ଆଉ ବହୁତ ସବୁ କାମ ଆମର ଲେଟ୍ ହେଇଯାଏ ଆଉ ବହୁତ ବ୍ୟସ୍ତ ବିବ୍ରତ ଲାଗେ। ତେଣୁ ଆପଣମାନେ ସେଇ ବ୍ୟସ୍ତ ବିବ୍ରତ ନ ହେବା ପାଇଁ, ଶାନ୍ତିରେ ସେ ଦିନଟା ସାରା କାମ କରିବା ପାଇଁ ଆପଣମାନେ କ'ଣ କରିବେ ନା, ସକାଳୁ ଯଦି ଉଠିଲେ, ସକାଳୁ ଉଠିକି ସେଇ ବେଡ଼୍ ଉପରେ କ'ଣ କରିବେ, ସେଇ ବେଡ଼୍ରେ ବସିକି 5 ମିନିଟ୍ 3 ମିନିଟ୍ କ'ଣ କରିବେ, ଓମ୍ରୁ ଆମର ସବୁ ଉତ୍ପତ୍ତି, ଓମ୍ରୁ ସବୁ ସୃଷ୍ଟି। ଆଗେ କ'ଣ କରିବେ, ଓମ୍ ଶାନ୍ତି ଉଚ୍ଚାରଣ କରିବେ। କେମିତି କରିବେ? ଯେମିତି କଲେ ବି ଚଳିବ, ମୁଁ ଏମିତି କହୁଛି, କିନ୍ତୁ ଯେମିତି କଲେ ବି ଚଳିବ, କିନ୍ତୁ ସେଇ ପ୍ରେୟାରଟା ନିଶ୍ଚିନ୍ତ ଦରକାର ସମସ୍ତଙ୍କ ପାଇଁ। ପ୍ରଥମେ ପ୍ରଥମେ କ'ଣ, ସେଇ ପ୍ରେୟାରଟା ଆମର ଦରକାର, ଓମ୍ ଶାନ୍ତି, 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 ଓମ୍ ଶାନ୍ତି। ଏମିତି 5 ମିନିଟ୍ କି 3 ମିନିଟ୍ ପ୍ରେୟାର କରିବେ। ତାପରେ ଠାକୁରଙ୍କୁ ପ୍ରଣାମ କରିବେ। ତାପରେ ସବୁ ଜିନିଷକୁ ମଶାରୀଠୁ ଷ୍ଟାର୍ଟ କରିକି ବେଡ଼୍, ମଶାରୀ, ବ୍ଲାଙ୍କେଟ୍, ତକିଆ, ବେଡ଼ସିଟ୍, ସବୁ ଜିନିଷକୁ ଆପଣ କୃତଜ୍ଞତା ଜଣେଇବେ ବା thank you କହିବେ। Thank you କହିସାରିକି ତଳକୁ ଓହ୍ଲେଇକି ଆସିବେ। ଆସିକି ଦେଖନ୍ତୁ, ଏଇଟା 3-4 ଦିନ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, 4-5 ଦିନ କି 7 ଦିନ କରନ୍ତୁ, ଦେଖିବେ ଆପଣଙ୍କ କାମ ଆରାମସେ ଦିନ ଭରି କରିପାରିବେ। ଦିନ ତମାମ ଆଉ ଆପଣଙ୍କୁ କୌଣସି ଷ୍ଟ୍ରେସ୍ ଆସିବନି କି ବ୍ୟସ୍ତ ବିବ୍ରତ ଲାଗିବନି। ଆରାମସେ ସବୁ କାମ କରିପାରିବେ ଆଉ ଆରାମସେ ଖାଇ ପିଇକି ଶାନ୍ତିରେ ପୁରା ଦିନଟା ଯାକର କାମ କରିବେ ଆଉ ପୁରା ହାପିନେସ୍ ବି ରହିବେ। ଏତିକି କରିକି ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି ଆଉ ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି। Thank you, thank you, ରହିଲି। ସବୁଦିନ ପାଣିକୁ ଆପଣ ଚାର୍ଜ କରନ୍ତୁ, ପାଣିକୁ ଲଭ୍ ଦିଅନ୍ତୁ, ପାଣିକୁ ଚାର୍ଜ କରନ୍ତୁ। ୱାଟର ଚାର୍ଜଟା ଇମ୍ପୋର୍ଟାଣ୍ଟ, କାହିଁକି ନା ଆମର ୱାଟର ହେଉଛି ଆମ ବଡ଼ିରେ 75 ଭାଗ ୱାଟର। ଆମେ ସବୁ କାମ ଆମ ବଡ଼ିକୁ ୱାଟର ପାଇଁ ହେଇଥାଏ। ୱାଟର ଆଗେ ଆମେ ଫାଷ୍ଟ କ'ଣ କରିବା, ସକାଳୁ ଉଠିକି ଆଗେ ଯେଉଁ ପାଣି ଆମେ ପିଉଛନ୍ତି, ସେ ପାଣିକୁ ଆମେ ଚାର୍ଜ କରିକି ପିଇବା। ଦେଖିଛନ୍ତି ବାବାମାନେ କି ସାଧୁମାନେ କି ଗୁଣୀ ଗାରେଡ଼ି ଏମାନେ କ'ଣ କରନ୍ତି, ପାଣିକୁ ମନ୍ତ୍ରେଇକି ଦିଅନ୍ତି। ସବୁ କ୍ଷେତ୍ରରେ ପାଣିକୁ ଟିକେ ମନ୍ତ୍ରେଇ ଦେବେ, ମନ୍ତ୍ରେଇକି ଦିଅନ୍ତି। ସେଇଥିରେ ଆମର ସମସ୍ତଙ୍କ ଯାହାର ଯାହା ହେଇଥାଏ ସବୁ ସଲ୍ଭ ହେଇଯାଏ। ସେଥିପାଇଁ ଆମେ ଯଦି ପାଣିକୁ ଚାର୍ଜ କରିକି ସବୁ କାମ କରିବା, ପାଣିକୁ ଚାର୍ଜ କରିକି ରୋଷେଇ କରିବା, ସକାଳୁ ଉଠିକି ପାଣିକୁ ଚାର୍ଜ କରିକି ପିଇବା, ତାହେଲେ ଆମେ ସକାଳୁ ଯେଉଁ ପାଣିରେ ବି ଗାଧଉଛନ୍ତି, ତାକୁ ଟିକେ ଲଭ୍ ଦେବା, ସେ ପାଣିକୁ ଟିକେ ଚାର୍ଜ କରିବା। ତାପରେ ଦିନ ଭରି ଆମେ ଯେତିକି ପାଣି ୟୁଜ୍ କରୁଛନ୍ତି, ସବୁ ପାଣିକୁ ଆମେ କୃତଜ୍ଞତା ଦେବା। ସବୁବେଳେ ସବୁବେଳେ ପାଣିକୁ କୃତଜ୍ଞତା ଦେବା, କାହିଁକିନା ପାଣି ବିନା ଆମେ କିଛି ବି କରିପାରିବାନି। ପାଣି ବିନା ସବୁ ଅଧୁରା। ପାଣି ବିନା କୌଣସି କାମ ହେଇପାରିବନି। ପାଣି ଆମେ ପିଇବାକୁ ଦରକାର, ଆମର ଗାଧେଇବାକୁ ଦରକାର, ଆମର କପଡ଼ା ଧୋଇବାକୁ ଦରକାର, ଆମର ରୋଷେଇ କରିବାକୁ ଦରକାର। ଆମର ମାନେ ସବୁ କ୍ଷେତ୍ରରେ ପାଣିରୁ ହିଁ ଆରମ୍ଭ ହେଇଛି। ସବୁ କ୍ଷେତ୍ରରେ, ସବୁ କାମରେ ଆମ ପାଣିରୁ ଷ୍ଟାର୍ଟ ହେଇଛି। ଆଉ ପାଣି ବିନା ଆମେ ବଞ୍ଚିବା କଷ୍ଟକର ହେଇଯିବ। ସେଇଥିପାଇଁ ଆମେ ସବୁବେଳେ ପାଣିକୁ କ'ଣ କରିବା? ଲଭ୍ ଦେବା। ଆଉ ପାଣିକୁ ଆମେ ୟୁଜ୍ କରିବା ପୂର୍ବରୁ ଥରେ ଚାର୍ଜ କରିବା। ପାଣିକୁ ଚାର୍ଜ କରିକି ଆମେ ରୋଷେଇ କରିବା, ପାଣିକୁ ଚାର୍ଜ କରିକି ଆମେ ଗାଧେଇବା, ପାଣିକୁ ଚାର୍ଜ କରିକି ଆମେ ପିଇବା। ଆମେ ଯଦି ପାଣିକୁ ଫାଷ୍ଟ ସକାଳୁ ଉଠିକି ପାଣିକୁ ଚାର୍ଜ କରି ପିଇବା, ତାହେଲେ ଆମ ବଡ଼ିକୁ ଯିବ ସେ ପାଣି। ଯେଉଁ ପାଣି ଆମ ବଡ଼ିକୁ ଗଲା, ସେ ବଡ଼ିରେ ଯାଇକି ବଢ଼ିଆ କାମ କରିବ, ବହୁତ ସୁନ୍ଦର କାମ କରିବ। କେମିତି ଚାର୍ଜ କରିବେ? ପାଣି ଗ୍ଲାସଟାକୁ ଧରିଲେ, ଧରିକି "I love you, I love you water, I love you so much, thank you water, thank you. ମୋ ବଡ଼ିକୁ ଆପଣ ଯାଇକି ବହୁତ ଭଲ କରୁଛନ୍ତି ଆଉ ମୋତେ ସୁସ୍ଥ ରଖୁଛନ୍ତି ଆଉ ମୋତେ ଦିନ ଭରି ଏନର୍ଜି ଦେଉଛନ୍ତି ଆଉ ମୋ ବ୍ଲଡ଼ରେ ଯାଇକି ମିଶିକି ମୋ ବ୍ଲଡ଼କୁ ପୁରା ପ୍ୟୁରିଫାଏ କରୁଛନ୍ତି। ଆଉ thank you so much water, ମୋତେ ବହୁତ କାମରେ ସାହାଯ୍ୟ କରୁଛନ୍ତି। Thank you so much water, I love you, I love you water, I love you. ମୋତେ ବହୁତ ସୁସ୍ଥ ରଖୁଛନ୍ତି। I love you. ମୋ ଶରୀରକୁ ବହୁତ ଏନର୍ଜି ଦେଉଛନ୍ତି। I love you water, I love you, I love you water." ଯେତେବେଳେ ବି କାମ କରନ୍ତୁ ପାଣିରେ, ସବୁବେଳେ ଲଭ୍ ଦେବେ, ସବୁବେଳେ ଲଭ୍ ଦେବେ। ଆଉ ଯେତେବେଳେ ପାଣି ପିଇଲେ, ତାକୁ ଏମିତି ଭଲସେ ଦେଖିବେ ପାଣି ଗ୍ଲାସକୁ ଆଉ ଏଇ ମନ୍ତ୍ରଟା ଉଚ୍ଚାରଣ କରିବେ ସବୁବେଳେ, "I love you, I love you." କୃତଜ୍ଞତା ଜଣେଇବେ ଆଉ ଲଭ୍ ଦେବେ। ଦେଖିବେ ପାଣି କେତେ ସୁନ୍ଦର କାମ କରୁଛି ଆପଣଙ୍କୁ। ଯାହା ବି ବଡ଼ିରେ ହେଇଥାଉ, ଏମିତି ଯଦି ଲଭ୍ ଦେଇକି ପାଣି ପିଉଛନ୍ତି, ତାହେଲେ ବହୁତ ଶାନ୍ତି ଲାଗିବ ଆଉ ଶରୀର ଭିତରକୁ ଯାଇ ପାଣି ବି ବହୁତ କାମ କରିବେ। କାହିଁକିନା ଆମେ ଏଇ ଛୋଟ ଛୋଟ ଜିନିଷକୁ ଜାଣିନଥାନ୍ତି। ଆମେ ସ୍କୁଲ କଲେଜରେ ପାଠ ପଢ଼ିଥାନ୍ତି, ଟ୍ୟୁସନ୍ ଯାଇଥାନ୍ତି, ସ୍କୁଲ ଯାଇଥାନ୍ତି, କଲେଜ ଯାଇଥାନ୍ତି, କିନ୍ତୁ କୌଣସି ଜାଗାରେ ଆମକୁ ଏମିତି କୌଣସି ଏଜୁକେସନ୍ ଦିଆହେଇନଥାଏ। କାହିଁକିନା ଏ ଏଜୁକେସନ୍ କେହି ଜାଣିନଥାନ୍ତି, ପ୍ରାୟ ଲୋକ ଜାଣିନାହାନ୍ତି, ବହୁତ ଲୋକ ଜାଣିନାହାନ୍ତି। ସେଥିପାଇଁ ଆମକୁ ଏ ଏଜୁକେସନ୍ କେଉଁଠି ବି ଦିଆଯାଏନି, ଘରେ ନା ବାହାରେ ନା ସ୍କୁଲ ନା କଲେଜ ନା କେଉଁଠି, ନା ସାଙ୍ଗ ନା ସାଥୀ ନା କେହି ଦିଅନ୍ତିନି। ପ୍ୟାରେଣ୍ଟସ୍ ମାନେ ବି ଦିଅନ୍ତିନି, କାହିଁକିନା ସେମାନେ ଜାଣିନଥାନ୍ତି। ଆମକୁ ଏମିତି ଏଜୁକେସନ୍ କେହି ଦେଇନଥାନ୍ତି। ତେଣୁ ଆମେ ଯେଉଁ ପାଣିଟାକୁ ପିଇଥାନ୍ତି, ଆମେ ଭାବିଥାନ୍ତି ଆମକୁ ଦରକାର ପାଣି, ଆମେ ପାଣି ପିଇବୁ, ଆମେ ଖାଇଲୁ ପାଣି ପିଇବୁ, ଆମେ ଶୋଷ ହେଲା ପାଣି ପିଇଲୁ, କିନ୍ତୁ ପାଣିଟାକୁ କେମିତି ପିଇବା କଥା ଆମେ ଜାଣିନଥାନ୍ତି। ସେଥିପାଇଁ ଆମକୁ ବହୁତ କ୍ଷେତ୍ରରେ ଆମେ ପାଣିକୁ ଆମେ ପିଇବାଟା ଖାଲି ଜାଣନ୍ତି, ଆଉ କୌଣସି କାମ କରୁଛି, କେତେ ସୁନ୍ଦର କାମ କରୁଛି, ଆମେ ତାକୁ ଜାଣିନଥାନ୍ତି। ତେଣୁ ଆମେ ଯଦି ଏଇ କାମ କରିକି ପାଣିକୁ ପିଇବା, ପାଣିକୁ ଚାର୍ଜ କରିକି ପିଇବା, ପାଣିକୁ ଚାର୍ଜ କରିକି କାମରେ ଲଗେଇବା, ସବୁ ରୋଷେଇ କରିବା, ତାହେଲେ ଆମ ପାଇଁ ପାଣିଟା ବହୁତ ବଢ଼ିଆ ଫାଇଦା ମିଳିବ ପାଣିରୁ। ଆଉ ବହୁତ ଆମେ ସୁସ୍ଥ ରହିବା, ଆମେ ସୁନ୍ଦର ଦେଖାଯିବା, ଆଉ ଆମର ବଡି ବହୁତ ସୁନ୍ଦର ହେବ। Thank you. ପାଣିକୁ ଏମିତି ଚାର୍ଜ କରିକି ୟୁଜ୍ କରନ୍ତୁ।